ଆଇଲି। ଜନଗଣ ମନ ଅଧିନାୟକ ଜୟ ହେ ଯେନ୍ ଗୀତ ଅଛି, ଆପଣ ଅଗଷ୍ଟ 15, ଜାନୁଆରୀ 26ରେ ଗାଇସୁଁ। ଏବଂ ଗୀତ ଗାଇ ସାରିଲା ପରେ ଯେତେବେଳେ ପୁରସ୍କାର ବିତରଣ ହେଲା, ନା ମାନେ ଡାକଲେ, ମୁଇଁ ତୁତରେଇକିରି ଗାଇଛେ, ମୁଇଁ ପୁରସ୍କାର ଫେର ପାଇବି, ଏନ୍ତା ତ ମୋର ଭିତରେ ଭାବନା ନାଇଁ ଥାଇ। ମୁଇଁ ପ୍ରଥମ ହେଲି ଏବଂ ମୁଖ୍ୟ ଅତିଥି ସ୍ୱର୍ଗତ ଡକ୍ଟର କୃପାସିନ୍ଧୁ ଭୋଇ। ସେ ସମୟରେ ମୁଇଁ 4 କ୍ଲାସ ପଢୁଥିଲି। ଦର୍ପଣ ଗୋଟେ, ପାନିଆ ଗୋଟେ ଆଉ 5 ଟଙ୍କାର ଉପହାର ଦେଲେ। ମୁଇଁ ବହୁତ ଖୁସିରେ ସେଦିନ ସେ ଉପହାରକେ ଧରିକିରି ଘରକେ ଗଲି। ଆଉ ଦର୍ପଣ ପନିଆ ତ ଘରେ ଦେଇଦେଲି, 5 ଟଙ୍କା ମୋର ବାପାଙ୍କୁ। ସେ ସମୟରେ ଆମର ହୋଟେଲ ଥିଲା, ଏବେ ବି ଅଛି, ଛୋଟ ହୋଟେଲ ଥିଲା, ଏବେ ବି ଛୋଟ, ବଡ଼ ନାଇଁ ହେବାର। ମୋର ବାପା ହୋଟେଲ ଚଲାଉଥିଲେ। 5 ଟଙ୍କା ମୋର ବାପାଙ୍କୁ ହାତେ ଧରେଇଦେଲି। ଏତେ ଖୁସି ହେଲେ ସେଦିନ ମୋର ବାପା ମତେ ପାଇକରି ହୋଟେଲ ଭିତର ଘର ଚାଲ ଘର ଥାଏ, ହୋଟେଲ ଘର ବାହାର ସବୁଆଡ଼େ ବୁଲେଇ ଆଣିଲେ ଥରେ। ଆଉ ଯାହା ହଉ, ମୋର ପୁଅ ପୁରସ୍କାର ପାଇଲା ଗୀତ ଗାଇକିରି, ଖୁସି ଲାଗିଥିଲା ମୋର ବାପାଙ୍କୁ। ଏବଂ ଆଉ ଗୋଟେ ଖୁସି ମୋର ବାପାର ମନରେ ଏଇଟା ଥିଲା ଯେ ସେଦିନ ଯେନ୍ ହୋଟେଲ ଚଲାବାର ଲାଗି ମୋର ବାପାର ପାଖେ ପଇସା ନାଇଁ ଥାଇ ଆଲୁ ଘିନବାର ଲାଗି। ଆଜ ବି ସୋର କରସି ମୁଇଁ ସେ ଦିନକେ। ଆଉ ସେ 5 ଟଙ୍କା ପାଇଲା ପରେ ମୋର ବାପା ଏଥିଲାଗି ଖୁସି ହେଲେ ଯେ ଯାହା ହଉ, ହୋଟେଲ ଚଲେଇ ପାରମି। ଆଉ ସାଙ୍ଗେ ସାଙ୍ଗେ ମାର୍କେଟରୁ ଯାଇକିରି ଫେର ଆଲୁ ଘିନିକିରି ଆଣିଲେ। ଆଉ ସେଦିନ ମୁଇଁ ପୁରସ୍କାର ପାଇଲି, ମୋର ମନରେ ଖୁସି ହେଲା, ମୋର ବାପା ଖୁସି ହେଲେ। ସେ ଦିନକେ ମୁଇଁ ଆଜ ବି ସୋର କରସି। ଏଥିରେ ଛୁଆମାନଙ୍କର ଆଖିରେ ସେ ତେଜ ଓ ପ୍ରଭାବକେ ମୁଇଁ ବି ଅନୁଭବ କରୁଛେ। ଏକଦମ ସତ କଥା ଯେ ଦୁନିଆରେ ଧରୁନ୍ ଯେନ୍ ଯେନ୍ ମାନେ ଧନୀ ଲୋକ ଥିସନ୍, ମୋର ଗୋଟେ ଷ୍ଟଡି ମୁଇଁ କରିଛେ, ହଜାର କୋଟି ମାଲିକ ଟାଟା, ବିର୍ଲା, ଡାଲମିଆ, ଅମ୍ବାନୀ, ଯାହା ଯାହା ଆପଣ ହିସାବ କରି ବରଗଡ଼, ପଦମପୁର, ପାଇକମାଲ, ଭାରତ ଭିତରେ ଧନୀର ଛୁଆମାନେ ନିଶ୍ଚିତ ରୂପେ ତାଙ୍କର ଭାଗ୍ୟରେ ଲେଖା ଅଛି ଧନୀ ହେବେ। କିନ୍ତୁ ଯେନ୍ମାନଙ୍କର ପାଖେ ଗରିବୀ ଅଛି, ସମ୍ପତ୍ତି ନାଇଁନ, ଗରିବୀର କଷାଘାତରେ ପରିବାର ଚାଲୁଛନ୍ ଏବଂ ସେ ଭିତରେ ଜନ୍ମ ନେଉଥିବାର ପ୍ରତିଭା ଛୁଆମାନେ, ତାଙ୍କର ଭିତରେ ଯେନ୍ ପ୍ରତିଭା ଥିସି, ସମୟ ଆଉ ଦିନଟେ ଆସି ସମାଜରେ ଗରିବୀ କେନ୍ସି ପ୍ରକାର ପଇସା ବାଧା ବିଘ୍ନ ନାଇଁ ଦିଏ। ସେ ଛୁଆମାନଙ୍କର ଭିତରେ ଯେନ୍ ପ୍ରତିଭା ଲୁକିକିରି ଥିସି, ଧୀରେ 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 ଜାଗ୍ରତ ହେଇକିରି ଉଠସି। ଆଉ ଦିନଟେ ଆସି ସମାଜରେ, ରାଷ୍ଟ୍ରରେ ପ୍ରତିଷ୍ଠିତ ନା ହିସାବରେ ସେମାନେ ଠିଆ ହେସନ୍ ଏବଂ ପ୍ରତିଷ୍ଠା ଅର୍ଜନ କରସନ୍। ବହୁତ IAS officer ଆପଣ ହିସାବ କରିବେ, ବହୁତ IPS officer, ଜଣେ SP ଅଛନ୍, ମୀନା, SP Meena ଯିଏ ଅଛନ୍। କିଛି ଦିନ ତଳେ ତାଙ୍କର ପାଖେ ବସିଥିଲି, ସେ କହିଲେ, ଆଜ୍ଞା, ମୁଇଁ ବି ଗରିବ ପରିବାରରୁ ଆସିଛେ, ଆମର ପରିବାର ଲୋକ ବି ମଜଦୁରୀ କରୁଥିଲେ। ବହୁତ ବଡ଼ ବଡ଼ ଜାଗାରେ ଯେନ୍ ମାନେ ବଡ଼ ବଡ଼ ବୈଜ୍ଞାନିକ, IAS, IPS, ବଡ଼ ବଡ଼ ଅଧିକାରୀ ଆସନ୍, ଅଧିକାଂଶ ଲୋକେ ସେ ଗରିବର କଷା କାଠିରୁ ବାହାରି କରି ତାଙ୍କର ପ୍ରତିଭା ବଳରେ ଶୀର୍ଷ ସ୍ଥାନକେ ପହଞ୍ଚିସନ୍।